ଗାଁରେ ତ ସବୁ ଜାଗାରେ ଅକାଳ ପରିସ୍ଥିତି ହେଇଗଲାଣି। ଲାଗୁଚି ଆଉ ଗାଁରେ ରହିବାଟା ଠିକ୍ ହବନି। ବାହାର ଗାଁକୁ କାମ କରିବାକୁ ଯିବାକୁ ପଡ଼ିବ।
ଭୂଷଣ ବାହାର ଗାଁକୁ କାମ ଖୋଜିବା ପାଇଁ ଚାଲିଲା। ଚାଲି ଚାଲିକି ସେ ବିଜୟପୁର ଗାଁରେ ପହଞ୍ଚିଲା। ହେଲେ ସେଠି ସେ ରହିବାର କୌଣସି ଠିକଣା ନଥିଲା। ଆଉ ଏମିତିରେ ବି ତା ପାଖରେ କିଛି କାମ ବି ନଥିଲା। ଚାଲି ଚାଲିକି ସେ ଯାଇ ଗୋଟିଏ ଧନୀ କୃଷକ ଜଗତ ସେଠ ପାଖରେ ପହଞ୍ଚିଲା।
ସେଠ ମହାଶୟ, ମୁଁ ହେଲି ଭୂଷଣ। ମୁଁ ଅନ୍ୟ ଗାଁରୁ ଆସିଛି। ଆମ ଗାଁରେ ଅକାଳ ପରିସ୍ଥିତି ହେଇଯାଇଛି। ଲୋକମାନଙ୍କର କ୍ଷେତବାଡ଼ି ସବୁ ଶୁଖିକି ପଡ଼ିଛି। ଗାଁରେ ଟୋପାଏ ପାଣି ପାଇଁ ଲୋକମାନେ ବହୁତ ବିକଳ ହଉଛନ୍ତି। ଯଦି ଆପଣଙ୍କ ପାଖରେ ମୋ ପାଇଁ କିଛି କାମ ମିଳିଯିବ, ତାହେଲେ ବହୁତ କୃପା ହେବ।
ଆରେ ରେ ରେ, ଲାଗୁଛି ତୁମର ହାଲତ ବହୁତ ଖରାପ ହେଇଯାଇଛି। ଠିକ୍ ଅଛି, ମୋ ପାଖରେ ଗୋଟେ କାମ ଅଛି। ହେଲେ ଲାଗୁଛି ତୁମେ ସେ କାମ କରିପାରିବନି।
ସେଠ ମହାଶୟ, ଆପଣ ଜମା ଚିନ୍ତା କରନ୍ତୁନି। ଆପଣ ଯେକୌଣସି କାମ ମୋତେ ଦିଅନ୍ତୁ, ସେ କାମକୁ ମୁଁ ପରିଶ୍ରମ ଆଉ ସଚୋଟରେ କରିବି।
ଆଚ୍ଛା, ଠିକ୍ ଅଛି ଭୂଷଣ। ମୋ ପାଖରେ 50 ଗାଈ ଆଉ 50 ମଇଁଷି ଅଛନ୍ତି। ତୁମେ ପ୍ରତିଦିନ ସେମାନଙ୍କ ଗୋବରକୁ କାଢ଼ି ସଫା କରିବାକୁ ପଡ଼ିବ। ତୁମେ ସେମାନଙ୍କୁ ପ୍ରତିଦିନ ଚାରା ଖୁଆଇବ, ପାଣି ପିଆଇବ। ମାସ ଶେଷରେ ତୁମକୁ ଦରମା ଆକାରରେ 200 ଟଙ୍କା ଦିଆଯିବ। ଆଉ ହଁ, ପ୍ରତିଦିନ ଦୁଇ ବକ୍ତ ଖାଇବା ମାଗଣାରେ ଆମ ତରଫରୁ ଦିଆଯିବ। ଏବେ କୁହ, ତୁମେ କ'ଣ ଏ କାମ କରିପାରିବ?
ଆରେ ବାପରେ, 50 ଗାଈ ଆଉ 50 ମଇଁଷିକୁ ସମ୍ଭାଳିବା ସହଜ କାମ ନୁହଁ। ହେଲେ ଆଉ କିଛି ଉପାୟ ନାହିଁ। ଏମିତିରେ ବି ସେଠଙ୍କ ତରଫରୁ ମୋତେ ଦୁଇ ବକ୍ତ ମାଗଣାରେ ଖାଇବାକୁ ମିଳିବ।
ଠିକ୍ ଅଛି ସେଠ ମହାଶୟ, ମୁଁ ଏ କାମ କରିପାରିବି। ହେଲେ ଆପଣଙ୍କୁ ମୋର ଗୋଟେ ଅନୁରୋଧ। ସେଠ ମହାଶୟ, ଆପଣଙ୍କର ଯଦି କୌଣସି ଆପତ୍ତି ନଥିବ, ମୁଁ ରାତିରେ ଗୁହାଳ ଘରେ ଗାଈ ଆଉ ମଇଁଷିଙ୍କ ପାଖରେ ଶୋଇପାରିବି। ଆପଣ ଅନୁମତି ଦେବେ?
ସେଠଜୀ, ମୁଁ ତ ଏ ଗାଁରେ ନୂଆ। ମୁଁ ରହିବାର କୌଣସି ବ୍ୟବସ୍ଥା କରିନି।
ଜଗତ ସେଠ ଟିକେ ଭାବିଲେ ଆଉ ଭୂଷଣର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଅନେଇ କହିଲେ, ଠିକ୍ ଅଛି, ତୁମେ ଗୁହାଳ ଘରେ ରହିପାରିବ।
ଧନ୍ୟବାଦ ସେଠ ମହାଶୟ।
ଆଉ ସେଇଦିନଠାରୁ ଭୂଷଣ ଗୁହାଳ ଘରେ ରହି ଗାଈମାନଙ୍କର କାମ କଲା। ପ୍ରତିଦିନ ଶୀଘ୍ର ଭୂଷଣ ଉଠି ଗାଈ ଆଉ ମଇଁଷିମାନଙ୍କୁ ଚାରା ଖୁଆଉଥିଲା ଆଉ ଠିକ୍ ସମୟରେ ମଧ୍ୟ ସେମାନଙ୍କୁ ପାଣି ପିଆଉଥିଲା। ସେ ପ୍ରତିଦିନ ସଚୋଟ ପଣିଆରେ କାମ କରୁଥିଲା। ଗୋଟେ ଦିନ ଜଗତ ସେଠ ଭୂଷଣକୁ ଡାକି କହିଲେ, ଭୂଷଣ, ତୁମ କାମ ମୋତେ ବହୁତ ପସନ୍ଦ ଆସିଛି। ତୁମେ ଗାଈ ଆଉ ମଇଁଷିମାନଙ୍କର ଭଲ ଭାବରେ ଯତ୍ନ ନଉଛ। ସେଥିପାଇଁ ସେମାନେ କ୍ଷୀର ଦୁଇଗୁଣା ଦଉଛନ୍ତି। ଆଗ ଅପେକ୍ଷା ଗାଈ ଆଉ ମଇଁଷି ଅଧିକ କ୍ଷୀର ଦଉଛନ୍ତି। ମୁଁ ସେଥିପାଇଁ ତୁମ ଦରମା 400 ଟଙ୍କା କରିଦେଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସେଠ ମହାଶୟ।
କିଛି ଦିନ ଏମିତି କଟିଗଲା। ଭୂଷଣ ଜଗତ ସେଠ ପାଖରେ ବହୁତ ସଚୋଟ ପଣିଆ ଆଉ ପରିଶ୍ରମ ସହକାରେ କାମ କରୁଥିଲା। ଧୀରେ ଧୀରେ ଭୂଷଣ ଦି ପଇସା ସଞ୍ଚୟ କରିବାକୁ ଲାଗିଲା ଆଉ ସେଇ ପଇସାରେ ନିଜ ପାଇଁ ଗୋଟିଏ ଛୋଟ ଘରଟେ ମଧ୍ୟ କଲା। ବାପରେ, ସେ ଗୁହାଳରେ ଶୋଇକି ମୋ ନାକରୁ ଏବେ ବି ଗୋବର ଗନ୍ଧ ଯାଇନି। ଯା ହଉ, ଆଜିଠୁ ମୋ ଘରେ ମୋତେ ତ ଶାନ୍ତିରେ ଟିକେ ଶୋଇବାକୁ ମିଳିବ। ସେବେଠାରୁ ଭୂଷଣ ଜଗତ ସେଠ ଘରକୁ କାମ କରିବା ପାଇଁ ଆସୁଥିଲା। ମାଗଣାରେ ଦୁଇ ବକ୍ତ ଖାଉଥିଲା ଆଉ ନିଜ ଘରକୁ ଶୋଇବା ପାଇଁ ଯାଉଥିଲା। କିଛି ବର୍ଷ ଏମିତି ଭାବରେ ବିତିଗଲା। ଭୂଷଣ ବହୁତ ପରିଶ୍ରମ କରୁଥିବାରୁ ତା ପାଖରେ ଦୁଇ ପଇସା ସଞ୍ଚୟ ହେବାକୁ ଲାଗିଲା। ଗୋଟେ ଦିନ ଭୂଷଣ ଜଗତ ସେଠକୁ କହିଲା, ସେଠ ମହାଶୟ, ଆଜିକାଲି ଗାଁରେ ଚୋରିର ସମସ୍ୟା ବଢ଼ି ଚାଲିଛି। ମୁଁ କିଛି ପଇସା ସଞ୍ଚୟ କରିଛି, ଯାହା ମୋ ପାଖରେ ଅଛି। ହେଲେ ସେ ପଇସା କାଳେ ଚୋରି ହେଇଯିବ, ମୋତେ ଚିନ୍ତା ଲାଗୁଛି।
ଆପଣଙ୍କୁ ତ ଜଣାଅଛି, ମୁଁ ଆପଣଙ୍କ ଘରେ ଦିନଯାକ କାମ କରୁଛି ଆଉ ଯାହା ରାତିକି ଶୋଇବା ପାଇଁ ଯାଉଛି। ସେଥିପାଇଁ ସେ ପଇସା କାଳେ ଚୋରି ହେଇଯିବ, ମୋତେ ଦିନରାତି ଚିନ୍ତା ଘାରୁଛି।
ଭୂଷଣ, ତୁମେ ତ ଠିକ୍ କହୁଛ। ଆଜିକାଲି ଗାଁରେ ଚୋରି ସମସ୍ୟା ବଢ଼ି ଚାଲିଛି। ପ୍ରତିଦିନ କିଛି ନା କିଛି ଚୋରି ଘଟଣା ସାମ୍ନାକୁ ଆସୁଛି। ଏମିତିରେ ତ ତୁମ ଘର ଦିନଯାକ ଖାଲି ପଡ଼ୁଛି, ତେଣୁ ଚୋରି ହେବାର ଆଶଙ୍କା ଅଛି। ଦେଖ ଭୂଷଣ, ଏଇ ପରିସ୍ଥିତିରେ ଗାଁରେ ଗୋଟିଏ ଜାଗା ଅଛି ଯୋଉଠି ତୁମ ପଇସା ସୁରକ୍ଷିତରେ ରହିପାରିବ, ଆଉ ସିଏ ହେଲା ଜମିଦାରଙ୍କ ଘର।
ଜମିଦାରଙ୍କ ଘର?
ହଁ ଭୂଷଣ, ଗାଁର ଜମିଦାର ବହୁତ ଦୟାଳୁ ଓ ସଚୋଟ ବୋଲି ମୁଁ ଗାଁର କିଛି ଲୋକଙ୍କ ଠାରୁ ଶୁଣିଛି। ଆଉ ଏମିତିରେ ବି ତାଙ୍କ ଘରକୁ ଦରୱାନ ଜଗିକି ରହୁଛନ୍ତି।
ଆଚ୍ଛା ସେଠ ମହାଶୟ, ଠିକ୍ ଅଛି। ଆଜି ଯାଇକି ମୁଁ ଜମିଦାରଙ୍କୁ ଦେଖା କରିକି ମୋ ସମସ୍ୟା ବିଷୟରେ ମୁଁ କହିବି।
ତାପରେ ସେଇଦିନ ଭୂଷଣ ଜମିଦାର ମହାଶୟଙ୍କୁ ଦେଖା କରିବା ପାଇଁ ଗଲା।
ଆରେ ରୁହ, ତୁମେ କିଏ? କୁଆଡ଼େ ଯାଉଛ ଭିତରକୁ?
ଆଜ୍ଞା, ମୁଁ ଜମିଦାର ମହାଶୟଙ୍କୁ ଦେଖା କରିବା ପାଇଁ ଆସିଥିଲି। ତାଙ୍କ ପାଖରେ ମୋର କିଛି କାମ ଥିଲା।
କ'ଣ ତାଙ୍କ ପାଖରେ କାମ ଅଛି, ମୋତେ ଟିକେ କହିଲ?
କିଛି ଟଙ୍କା ତାଙ୍କ ପାଖରେ ରଖିବାର ଥିଲା। ସେଇ କାମରେ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି।
ଆଚ୍ଛା, ଠିକ୍ ଅଛି, ତୁମେ ଏବେ ଭିତରକୁ ଯାଇପାର।
ନମସ୍କାର ଜମିଦାର ବାବୁ, ମୁଁ ହେଲି ଭୂଷଣ। ମୁଁ ଏଠି ଜଗତ ସେଠଙ୍କ ଘରେ କାମ କରୁଛି। କିଛି ବର୍ଷ ପୂର୍ବରୁ ମୁଁ ଆଉ ଗୋଟିଏ ଗାଁରୁ ଏଇ ଗାଁକୁ ଆସିଥିଲି।
ଆଚ୍ଛା ଭୂଷଣ, କୁହ, ତୁମର ମୋ ପାଖରେ କି କାମ ଅଛି?
ଜମିଦାର ବାବୁ, ମୁଁ ବହୁତ ବର୍ଷ ହେଇଗଲାଣି ଜଗତ ସେଠଙ୍କ ଘରେ କାମ କରୁଛି ଆଉ କିଛି ପଇସା ମଧ୍ୟ ସଞ୍ଚୟ କରିଛି। କଥା କ'ଣ କି ଜମିଦାର ବାବୁ, ଆପଣ ତ ଜାଣନ୍ତି ଗାଁରେ ଚୋରି ସଂଖ୍ୟା ବଢ଼ି ଚାଲିଛି। ସେଥିପାଇଁ ମୋ ପଇସାକୁ ଘରେ ରଖିବା ପାଇଁ ମୋତେ ଡର ଲାଗୁଛି।
କେତେ ଟଙ୍କା ସଞ୍ଚୟ କରି ରଖିଛ?
ଏଇ 5ରୁ 6 ହଜାର ଟଙ୍କା ହବ।
ଆରେ ବା, ଇଏ ତ ବହୁତ ବଡ଼ ରକମ।
ମୁଁ ଆପଣଙ୍କ ବିଷୟରେ ଗାଁ ଲୋକଙ୍କ ଠାରୁ ବହୁତ ଶୁଣିଛି। ସେଥିପାଇଁ ସଞ୍ଚୟ ଧନକୁ ଆପଣଙ୍କ ପାଖରେ ରଖିବା ପାଇଁ ଆସିଛି।
ହଁ ଭୂଷଣ, ତୁମେ ଠିକ୍ ଶୁଣିଛ। ତୁମ ସଞ୍ଚିତ ଧନ ମୋ ପାଖରେ ସୁରକ୍ଷିତ ଭାବରେ ରହିବ। ତୁମେ ଚିନ୍ତା କରନି, ଚିନ୍ତା ଛାଡ଼ିଦିଅ।
ଭୂଷଣ ନିଜ ଟଙ୍କା ଥଳିକୁ ଜମିଦାରଙ୍କ ହାତକୁ ଧରାଇଦେଲା। ଇଏ ପୁରା 5800 ଟଙ୍କା ଅଛି। ଆପଣ ଟିକେ ଗଣିକି ଦେଖିଦିଅନ୍ତୁ।
ଗଣିବାରେ କ'ଣ ଅଛି? ତୁମେ ତ ଜଗତ ସେଠର ଲୋକ, ତୁମ ଉପରେ ମୋର ବିଶ୍ୱାସ ଅଛି।
ଜମିଦାର ବାବୁ, ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏବେ ମୋର ଆଉ ଚୋରମାନଙ୍କୁ ଭୟ ନାହିଁ। ମୋ ପଇସା ଏବେ ସୁରକ୍ଷିତ ରଖିବା ଲୋକଙ୍କ ହାତରେ ରହିଲା।
ଆରେ ଭୂଷଣ, ତୁମେ ମୋତେ କ'ଣ ଧନ୍ୟବାଦ ଦଉଛ? ମୁଁ ତୁମକୁ ଧନ୍ୟବାଦ ଦବା କଥା। ତୁମେ ମୋତେ ବିଶ୍ୱାସ କରି ମୋ ପାଖକୁ ପଇସା ରଖିବା ପାଇଁ ଆସିଲ।
ତାପରେ ଭୂଷଣ ଜମିଦାରଙ୍କୁ ପଇସା ଦେଇ ନିଜ ଘରକୁ ଚାଲିଗଲା।